ଓମ୍ ଶାନ୍ତି। ଆମେ ଅନେକ ସମୟରେ ଆମ ଜୀବନ ଯାତ୍ରାରେ ଗୋଟେ ଛୋଟ ଛୋଟ ଘଟଣାରୁ ଆମକୁ ବଡ଼ ବଡ଼ ଶିକ୍ଷା ମିଳିଥାଏ। ତେଣୁ କୁହାଯାଏ, ଆମ ଯାତ୍ରା ପଥରେ ଯଦି ଆମେ ଆମ ହୃଦୟକୁ ଖୋଲା ରଖି ବୁଦ୍ଧିକୁ ବିଶାଳ କରିକିରି ଆଗେଇ ଚାଲୁଥିବା, ଆମ ଶିକ୍ଷାରୁ ଆମେ କାହାକୁ କିଛି ଶିକ୍ଷା ଏବଂ ସାହାଯ୍ୟ ଦେଇ ବି ପାରନ୍ତି। ଆମ ଶିକ୍ଷା ଆଧାରରେ ଆମେ ଅନ୍ୟକୁ ସାହାଯ୍ୟ ସହଯୋଗ ବି ଦେଇପାରିଥାନ୍ତି। ତେବେ ଜଣେ ଭଦ୍ର ବ୍ୟକ୍ତି ତାଙ୍କ ଅନୁଭବ କହୁଥିଲେ, ଥରେ ସୂର୍ଯ୍ୟ ଅସ୍ତ ହେବା ଆଗରୁ ସିଏ ତାଙ୍କର ଜଣେ ବନ୍ଧୁଙ୍କ ସହିତ ୱାକିଂରେ ବାହାରିଥାନ୍ତି। ସେ ସମୟରେ ସିଏ ଅବସର ଗ୍ରହଣ କରିସାରିଥାନ୍ତି। ତେଣୁ ଇଏ ତାଙ୍କର ପ୍ରତିଦିନର ଦିନଚର୍ଯ୍ୟାରେ ସନ୍ଧ୍ୟାରେ ବନ୍ଧୁ ସହିତ ଟିକିଏ ସହରତଳି ଅଞ୍ଚଳକୁ ସେ ଚାଲିଯାଆନ୍ତି। ସେମିତି ସେ ସନ୍ଧ୍ୟାରେ ଯାଉ ଯାଉ ଜଣେ ଅର୍ଦ୍ଧବୟସ୍କ ଲୋକ, ଯିଏକି ବହୁତ ଗରିବ ହିଁ ଲାଗୁଥିଲା, ତା ଲୁଗାପଟା ବହୁତ ଦରିଦ୍ର ଶ୍ରେଣୀର ହିଁ ତା ଲୁଗାପଟାରୁ ବାରି ହେଉଥିଲା। ଆଉ ସିଏ ପହଞ୍ଚିଲା ଗୋଟେ ବୋଝ ପରିବା ନେଇକିରି। ଆଉ ସେ ବୋଝକ ଯାକ ପରିବାରେ ସେ ଭଦ୍ର ବ୍ୟକ୍ତି କୁହନ୍ତି କି ଶୁଖିଲା ପରିବା ଗୁଡ଼ାକ, ଯେମିତି ମୂଳା ଥିଲା, ମୂଳାର ଶାଗରୁ ପାଣି ନଥିଲା, ଶୁଖି ଯାଇଛି, ହଳଦିଆ ହେଇଯାଇଛି, ଏଇଭଳିଆ ଶୁକୁଟା ଶୁକୁଟା କିଛି ପରିବା। ଆଉ ସେ ବୁଢ଼ା ଜଣକ ବଡ଼ ଆଶାୟୀ ଦୃଷ୍ଟିରେ ଆମକୁ ସେ ବୋଝ ଧରିକି ଅନେଇଥାନ୍ତି। ମୋ ବନ୍ଧୁ ଜଣକ ଚୁପଚାପ କିଛି କହିଲେନି। ତାର ସବୁତକ ପରିବାରୁ କିଛି ପରିବା ତାର 3ଟା ବ୍ୟାଗ୍ ଭରିକିରି ସେ ନେଇଗଲା। କିଛି ବାର୍ଗେନ୍ କଲାନି, ପରିବା ଏମିତି ଶୁଖି ଯାଇଛି କାହିଁକି କହିଲାନି। ସେଥିରୁ ଅଧେ ପରିବାର କଣା କଣା ହେଇକିରି ପୋକ ବି ଖାଇଯାଇଥିଲା। ମୁଁ ଚୁପଚାପ ଭାବୁଥାଏ, ଇଏ ଏମିତି ପରିବା ଗୁଡ଼ା କାହିଁକି କିଣୁଛି? ତାପରେ ପରିବା ଧରିକିରି ଆମେ ଆଗକୁ ଯାଉଛୁ। ମୁଁ ମୋ ବନ୍ଧୁକୁ ପଚାରିଲି କି ତୁମେ କ'ଣ ଏ ପରିବା ନେଇକିରି ଖାଇବ ସତରେ? ତାର ଯାହା ଅବସ୍ଥା, ସେ କ'ଣ ଖାଇବା ଯୋଗ୍ୟ? ବନ୍ଧୁ ଜଣକ କହିଲେ, ନା, ଜମା ଖାଇ ହେବନି, ଏ ଖାଇବା ଅବସ୍ଥାରେ ହିଁ ନାହିଁ। ତ ଆଶ୍ଚର୍ଯ୍ୟର ସହିତ ସେ ବ୍ୟକ୍ତି ଜଣକ ତାଙ୍କ ବନ୍ଧୁକୁ ପଚାରିଲେ, ତେବେ ତମେ କାହିଁକି ଏସବୁ ତକ କିଣିନେଲ? ଆଉ ସେ ବନ୍ଧୁ ଜଣକ କହିଲେ, ଯଦି ମୁଁ କିଣି ନଥାନ୍ତି ତେବେ ଆଜି ସେ ଲୋକଟି ଭୋକିଲା ରହିବାକୁ ପଡ଼ିଥାନ୍ତା, ତାର ତ କେହି କିଣିବେନି, କିଛି ତ ରୋଜଗାର ତାର ହେଲା ତା ପରିବାର ପାଇଁ, ତା ପେଟ ପାଇଁ। ମୁଁ ଭାବୁଛି ମୁଁ ଯଦି ଖାଲି ପଇସା ଦେଇଥାନ୍ତି ସେ ନେଇନଥାନ୍ତା। ତେଣୁ ତାର ସ୍ୱାଭିମାନକୁ ବି ମୁଁ ରକ୍ଷା କରିପାରିଲି ଏବଂ କିଛି ପରିବା କିଣିବାରୁ ସିଏ କେତେ ଖୁସିରେ ତାର କିଛି ରୋଜଗାରକୁ କମେଇ ପାରିଲା। ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, ମୋ ବନ୍ଧୁଙ୍କର ଏଇ କଥା ମୋତେ ମୋ ହୃଦୟକୁ ଛୁଇଁଲା ଆଉ ଭାବିଲି ଏଇଟା ତ ମୋତେ ଆସୁନଥିଲା ମୋ ମନକୁ। କହିଲା, ମୁଁ କହିଲି ରହ ଟିକେ, ମୁଁ ଟିକେ କିଣି ପକାଏ କହିକି ସେ ପୁଣି ଫେରି ଆସିଲେ ସେ ପରିବା ବିକାଳି ପାଖକୁ। କହିଲେ, ମଉସା ମୋତେ କିଛି ଦିଅ। ଆଉ ସେଇ ଯେଉଁ ପରିବା ବିକାଳି ସିଏ ବି ଟିକେ ସଙ୍କୋଚ ବୋଧ କରୁଥାଏ। ସେ କହୁଥାଏ କି ଆପଣ ବୋଲିକି କିଣୁଛନ୍ତି, ଏ ପରିବା ସବୁ ମୁଁ ନିଜେ ପରିଶ୍ରମ କରିକିରି କଲି, ଲଗେଇଲି ଆଉ ତାକୁ ଅମଳ କଲି, କିନ୍ତୁ ଠିକ୍ ତୋଳିଲା ବେଳକୁ ବର୍ଷା ହେଇଗଲା, ମାଟିରେ ପଡ଼ିଗଲା ଆଉ ଏମିତି ଅବସ୍ଥା ହେଇଯାଇଛି, ଏମିତି ଖରାପ ହେଇଗଲା କହିକିରି ସିଏ ମଧ୍ୟ ବଡ଼ ସନ୍ତର୍ପଣର ସହ ପରିବା ବାଛିକିରି ସେ ଭଦ୍ର ବ୍ୟକ୍ତିଙ୍କୁ ଦେଲେ। ଆଉ ସେ ପରିବା ଆଣିଲା ପରେ ସେ ଭଦ୍ର ବ୍ୟକ୍ତି ଜଣକ କହିଲେ କି ଏମିତି ପ୍ରକାରର ସନ୍ତୁଷ୍ଟତା ମୁଁ କେବେ ବି ଜୀବନରେ ଅନୁଭବ କରିନଥିଲି। ଇଏ ଖରାପ ଶୁଖିଲା ପୋକଡ଼ା ପରିବାକୁ କିଣିବାରେ ବି ଏ ଆତ୍ମସନ୍ତୁଷ୍ଟି, ଏତେ ଆନ୍ତରିକତା, ଏ ଅନ୍ତରର ଖୁସି ତାର ବୋଧ କଲି। ଏବଂ ତାପରେ ବୋଧ କଲି କି ସତରେ ଏଇଭଳି କିଛି ବ୍ୟକ୍ତିଙ୍କର ସହାନୁଭୂତି, ଦୟା, ଅନ୍ୟମାନଙ୍କ ଭାବନାକୁ ବୁଝିବା ଆଧାରରେ ଆମ ଦେଶ, ଆମ ପୃଥିବୀ ଆଜି ଚାଲିଛି। ନଚେତ୍ ଆମେ ତ ଭାବନ୍ତି କି ସମସ୍ତେ ଅନ୍ୟଠାରୁ ଶୋଷଣ କରନ୍ତି, ଅନ୍ୟଠାରୁ କେମିତି କମ୍ ଦାମରେ ମୂଲେଇକିରି ତାଠୁ ଆଣିବାକୁ ଚେଷ୍ଟା କରନ୍ତି, କିନ୍ତୁ ତା ପେଟ ପୂରିବ କେମିତି, ତାର ରୋଜଗାର କେମିତି ହେବ? ମୋ ପାଖରେ ତ ପଇସା ଅଛି, ମୁଁ ତ ଏଇଠୁ ନହେଲେ ଆହୁରି ଅଧିକ ଦାମ ଦେଇକିରି କେଉଁଠୁ କିଣି ପାରିଥାନ୍ତି। ତେବେ ଏ ପ୍ରକାରର ହୃଦୟ, ଏ ପ୍ରକାର ମାନସିକତା ଆଧାରରେ ଆମେ ପ୍ରତ୍ୟେକ ଯଦି ମୋ ପେଟ ପୂରିବା ସହ ଅନ୍ୟର ପେଟକୁ କ'ଣ ଆବଶ୍ୟକ, ମୋତେ ଆଜି ପିନ୍ଧିବାକୁ ଅଛି, ମୋ ପଡ଼ୋଶୀ, ମୋ ଦେଶବାସୀ କିଏ ପିନ୍ଧି ପାରୁନାହାନ୍ତି, ଯଦି ମୋର ଏତେ ହଳ ଲୁଗାପଟା ବଦଳରେ ମୁଁ ଯଦି ଟିକିଏ କୌଣସି ପ୍ରକାରରେ, ହୁଏତ ଆମେ ଦେଲେ ବି କେହି ଗ୍ରହଣ ନ କରିପାରନ୍ତି ବା ତାର ଖରାପ ଭାବରେ ତାଙ୍କର ଉପଯୋଗ ବି ହେଇପାରେ, କିନ୍ତୁ ଆମେ ଏ ସମୟରେ ଚିନ୍ତା କରିବାର ଆବଶ୍ୟକତା, ଯାହା ଆଜି ଆମର ଆବଶ୍ୟକତା ଅନୁଯାୟୀ ଆମକୁ ପ୍ରାପ୍ତ ହେଉଛି, ଆମେ କ'ଣ କଲେ ସମସ୍ତେ ଭାଗ ବାଣ୍ଟିକିରି ଆମ ଦେଶବାସୀ ଚଳିପାରନ୍ତେ, ସମସ୍ତଙ୍କ ମୁହଁରେ ଆତ୍ମସନ୍ତୁଷ୍ଟତା ରହନ୍ତା, ଖୁସି ରହନ୍ତା। ଓମ୍ ଶାନ୍ତି।